ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଳକର ବିଭିନ୍ନ ପଂଚାୟତରେ ହେଲଥ୍ କାର୍ଡ ବଣ୍ଟନ କରାଯାଇଛି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଥିବା ହିତାଧୀକାରୀଙ୍କୁ ମିଳିଛି ହେଲଥ୍ କାର୍ଡ। ବେଲପଡ଼ା, ଭାଲୁମୁଣ୍ଡା, ଜୁରାବନ୍ଧ ପଂଚାୟତରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଉପଦେଷ୍ଟା ସୁଧୀର ଦାସଙ୍କ ଉପସ୍ଥିତିରେ ହେଲଥ୍ କାର୍ଡ ବଣ୍ଟନ କରାଯାଇଥିଲା। ଏହାସହ ଏହି କାର୍ଡ ଜରିଆରେ ହିତାଧିକାରୀମାନେ କିପରି ଲାଭବାନ ହୋଇପାରିବେ ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି। ଏ ଅବସରରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ସ୍ଥାନୀୟ ଲୋକ।
ବ୍ଲକ ଅତ୍ୟନ୍ତ ଅନୁଶାସିତ ବ୍ଲକ। ଲୋକଙ୍କର ହୃଦୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍। ଆଜି ପୁରା ଅଞ୍ଚଳବାସୀ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍। ଇ ଯୋଜନା ମାଧ୍ୟମରେ ପ୍ରକୃତରେ ଗୋଟେ ଗରିବ ପରିବାରର ଯେନ୍ ବହୁତ ବଡ଼ ଖର୍ଚ୍ଚା ହଉଥିଲା, ସେ ଖର୍ଚ୍ଚା ବଞ୍ଚିଯିବା।